MV 79 ଗ୍ରାମର ତମଲ ବାଗଚୀଙ୍କ ପିତାଙ୍କ ଖାଦ୍ୟ ନଳୀରେ ଛିଦ୍ର ହୋଇଥିବା ଯୋଗୁଁ ତାଙ୍କ ପରିବାର ଲୋକେ ପ୍ରଥମେ ତାଙ୍କୁ ଜଗଦଲପୁର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ସେଠାରେ ତାଙ୍କୁ ଅପରେସନ କରାଯାଇଥିଲା। ଅପରେସନର କିଛି ଦିନ ପରେ ଜଣାପଡ଼ିଥିଲା ଯେ ସେହି ସ୍ଥାନରେ ଇନଫେକ୍ସନ ହୋଇଯାଇଛି। ପୁନଃ ତାଙ୍କର ଚିକିତ୍ସା ପାଇଁ ପରିବାର ଲୋକେ ବିଶାଖାପଟ୍ଟନମ ସ୍ଥିତ ସିଦ୍ଧାରଥ ହସ୍ପିଟାଲ ନାମକ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଆଉ ଥରେ ଅପରେସନ କରାଯାଇଥିଲା। କିନ୍ତୁ ଡାକ୍ତରଙ୍କ କହିବା ଅନୁସାରେ 1ରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତମଲଙ୍କ ପରିବାର 3 ଲକ୍ଷ ଟଙ୍କା ନିଜ ରହୁଥିବା ଘର ବନ୍ଧା ରଖି ଅପରେସନ କରିସାରିଥିଲେ। କିନ୍ତୁ ଡାକ୍ତରଙ୍କ କହିବା ଅନୁସାରେ ବର୍ତ୍ତମାନ ଆହୁରି 2 ଲକ୍ଷ ଟଙ୍କା ଜମା କଲେ ହିଁ ଅପରେସନ ହେବ ଓ ତମଲଙ୍କ ବାପାଙ୍କୁ ଛାଡ଼ିବେ ବୋଲି ଡାକ୍ତର କହିଛନ୍ତି। ବର୍ତ୍ତମାନ ତମଲଙ୍କ ପରିବାର ଜିଲ୍ଲା ପ୍ରଶାସନ, ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରି କହିଛନ୍ତି ଏହି ବିପଦ ସମୟରେ ସାହାଯ୍ୟ କରିବା ପାଇଁ। ମାଲକାନଗିରିରୁ ଅସୀମ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବିଶାଖାପାଟଣାର ଏକ ଘରୋଇ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଥିଲା। ସେଠାରେ ପୁଣି ଥରେ ତାଙ୍କୁ ଅପରେସନ୍ କରାଯାଇଛି। 15 ଦିନ ଭିତରେ ତାଙ୍କୁ ଦୁଇଥର ଅପରେସନ୍ କରାଯାଇଛି। ବର୍ତ୍ତମାନ ଯାଏ ଆମେ 5 ଲକ୍ଷ ଟଙ୍କାରୁ ଅଧିକ ଖର୍ଚ୍ଚ କରିସାରିଛୁ, କିନ୍ତୁ ମେଡ଼ିକାଲ ଆହୁରି 2 ଲକ୍ଷ ଟଙ୍କା ମାଗୁଛି। କିନ୍ତୁ ଆମ ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ ଯେ ଆମେ 2 ଲକ୍ଷ ଟଙ୍କା ଦେଇପାରିବୁ। ବର୍ତ୍ତମାନ ଆମେ ଅସହାୟ ଓ ନିଃସ୍ୱ ଅବସ୍ଥାରେ ଅଛୁ। ତେଣୁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଜିଲ୍ଲା ପ୍ରଶାସନ ଓ ଜିଲ୍ଲାର ପ୍ରତିନିଧିମାନଙ୍କୁ ଆର୍ଥିକ ସହାୟତା, ଜିଲ୍ଲା ପ୍ରଶାସନଙ୍କ ଠାରୁ ଆର୍ଥିକ ସହାୟତା ମାଗୁଛୁ। ଆମକୁ ଆର୍ଥିକ ସହାୟତା ପ୍ରଦାନ କରି ଏହି ବିପଦରୁ ଉଦ୍ଧାର କରନ୍ତୁ। ନହେଲେ ଆମ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ଆମେ ନିରୁପାୟ ବର୍ତ୍ତମାନ।